ବିଜେପିକୁ ଘାରିଛି ପରାଜୟର ଭୟ। ଏଥିପାଇଁ କେବେ ହିଂସା ତ କେବେ ଟଙ୍କା ବାଣ୍ଟି ଭୋଟ କିଣିବାକୁ କରୁଛି ପ୍ରୟାସ। ଏବେ ଟଙ୍କା ବାଣ୍ଟିବା ଅଭିଯୋଗରେ ସୁନ୍ଦରଗଡ଼ ସଦର ବ୍ଲକ ଜିଲ୍ଲା ପରିଷଦ କ ଜୋନ୍‌ର ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ପ୍ରବୀଣଙ୍କଠାରୁ 45,000 ଟଙ୍କା ସହ କାର ଜବତ କରିଛି ପୋଲିସ। ସୁନ୍ଦରଗଡ଼ ଏସ୍ପିଙ୍କ ସହ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପରେ ଆଇନ ଅନୁଯାୟୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତାଙ୍କୁ ଇମିଡିଏଟଲି ଆମେ କେସ୍ ବୁକ୍ କରିଛୁ। ଏସପି ସୁନ୍ଦରଗଡ଼ କେସ୍ ବୁକ୍ କରିଛନ୍ତି। ସେ ସବୁ ଆଇନକୁ ନେଇକି, ଆଇପିସି କୁ ନେଇକି ଆମେ ତାଙ୍କ ଉପରେ ଯେମିତି ଆମେ ଦୋଷ ଆରୋପ ଲଗାଇ ପାରିବ, ସେଇଟା ଆମେ ଲଗାଇବୁ। ତାପରେ ଯୋଉ ଏନକ୍ୱାରି କରିବାର ଅଛି and accordingly court also will decide what is to be done.
ଗତ ରାତିରେ କିଞ୍ଜିରମା ଅଞ୍ଚଳରେ ଭୋଟରକୁ ପ୍ରଭାବିତ କରିବାକୁ ଟଙ୍କା ବାଣ୍ଟୁଥିଲେ ପ୍ରବୀଣ ନାୟକ। ଟଙ୍କା ବାଣ୍ଟୁଥିବା ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ। ଗ୍ରାମବାସୀ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ମାମଲା ରୁଜୁ ପରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଓ ସୁନ୍ଦରଗଡ଼ ଏସ୍ଡିପିଓ ମିଳିତ ଭାବେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତୁରନ୍ତ ତାଙ୍କୁ ଗିରଫ କରିବାକୁ କଂଗ୍ରେସ ଓ ସିପିଆଇଏମ୍ ପକ୍ଷରୁ ଦାବି ହୋଇଛି।
ସବୁ ଜାଗାରେ ପ୍ରାୟ ସେମାନେ ହାରୁଛନ୍ତି। ତେଣୁକରି ଏଭଳି ଅନୈତିକ ବେଆଇନ କାର୍ଯ୍ୟରେ ସେମାନେ ଲିପ୍ତ ହେଉଛନ୍ତି, କାଳେ ଜିତିଯିବେ। କିନ୍ତୁ ତାପରେ ଗତକାଲିର ଯେଉଁ ଘଟଣା ଘଟିଲା, ତାକୁ ଯେଉଁଭଳି ଭାବରେ ପବ୍ଲିକ ରେଡ୍ ହ୍ୟାଣ୍ଡରେ ଧରିଲେ ଏବଂ ପୋଲିସ କେସ୍ ମଧ୍ୟ ହେଇଛି ଏବଂ ତାଙ୍କର ଛବି ମଧ୍ୟ ପ୍ରକାଶ ପାଇଛି। ଏଭଳିଆ ଅଲଜ୍ୟାକର କଥା କେବେ ହେଲେ ଗ୍ରହଣୀୟ ନୁହେଁ। ଅନୈତିକ କଥାକୁ ଆମେ ଗ୍ରହଣ କରିପାରୁନୁ, ଆମେ ନିନ୍ଦା କରୁଛୁ।
ତାଙ୍କର ଜାଣିବା ଦରକାର, ତାଙ୍କର ଏମ୍ପି, ତାଙ୍କ କନଷ୍ଟିଚୁଏନ୍ସିର ବିଧାୟିକା ମଧ୍ୟ ବିଜେପି ଦଳର। ତାପରେ ବି ଆପଣମାନେ ଲୋକମାନଙ୍କ ପାଇଁ ପହଞ୍ଚି ନାହାନ୍ତି, ଲୋକଙ୍କ ପାଇଁ କିଛି କାମ କରିନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ହାରିବାର ଭୟ ଘାରିଛି। ପ୍ରଶାସନକୁ ଦାବି ଜଣାଇବୁ ଯେ ଆଉର ମାନେ ନିରପେକ୍ଷ ତଦନ୍ତ ହେଉ, କେଉଁ ପ୍ରକାର ନିର୍ବାଚନ କରାଯାଉଛି। ଏଥିରୁ ସବୁ ଜନସାଧାରଣମାନେ ସଚେତନ ହେବା ଦରକାର ଏବଂ ପ୍ରଶାସନ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମ ବିଜେପି ଦଳର ନାରୀ ନେତ୍ରୀ ଗୌରୀ ମୁଣ୍ଡାରୀଙ୍କୁ ଅଶ୍ଳୀଳ ଆଚରଣ ପରେ ତାଙ୍କ ବିରୋଧରେ ଝିରପାଣି ଥାନାରେ ମାମଲା ରୁଜୁ ହୋଇଛି। ଏହାପରେ ଜିଲ୍ଲାରେ ଦଳ ଅଡୁଆରେ ପଡ଼ିଛି। ତେଣୁ ହାରିବା ଭୟରେ କେଉଁଠି ହିଂସା ଆଚରଣ କରୁଛି ତ କେଉଁଠି ଟଙ୍କା ବାଣ୍ଟି ଭୋଟ ହାତେଇବାକୁ ପ୍ରୟାସ କରୁଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।